ଝୋଳ କରିବା ତ ଏମିତି ପୁରା ରଜରେ ଯେମିତି ମଜା ଆସିଯିବ, ଏତେ ସୁଆଦିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପୁରା ପତଲା ପତଲା ଝୋଳ ସହିତ ଦେଶୀ ଛେଳି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି 750 ଗ୍ରାମ ମଟନ୍ ଆମେ ନେଇ ଆସିଛୁ, ମାନେ ଦେଶୀ ଛେଳି ନେଇ ଆସିଛୁ। ତା ଦେହରେ ଦୁଇଟା କଞ୍ଚା ପିଆଜ କାଟି ଦେଇଛୁ, ହଳଦୀ, ଲୁଣ ଆଉ ଅଏଲ୍ ଦେଇକି ତାକୁ ବଢ଼ିଆ ସେ ଗୋଟେ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ପୁରା 2ରୁ 3 ମିନିଟ୍ ବଢ଼ିଆ ସେ ତାକୁ ମ୍ୟାରିନେଟ୍ କରିବା, ଯେମିତି ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଏବେ ଆମର 2ରୁ 3 ମିନିଟ୍ ମ୍ୟାରିନେଟ୍ ହେଇଗଲା। 10 ମିନିଟ୍ ପାଇଁ ତାକୁ ରେଷ୍ଟରେ ଛାଡ଼ିଦେବା। ରେଷ୍ଟରେ ଛାଡ଼ିଦେଇ ଏପଟେ ଆମେ କ'ଣ କରିବା? କଡ଼େଇ ବସେଇ ନେବା। କଡ଼େଇରେ ଦେଇଦେବା ତେଲ। ଦେଖିପାରୁଥିବେ, 100 ଗ୍ରାମ ପାଖାପାଖି ମୁଁ ଏଠି ତେଲ ଦେଇଦେଲି। ତେଲ ଛିଟା ନ ମାରିବା ପାଇଁ ଆମେ ଅଳ୍ପ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଆଳୁ ମୁଁ ନେଇଯାଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ରେ, କାରଣ ମଟନ୍ ଆଉ ଆଳୁ ପକାଇ ଝୋଳ କରିବା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପତଲା ପତଲା ଝୋଳ। ତାକୁ ଆମେ ଆଳୁକୁ ଟିକେ ତେଲରେ ଭାଜି ନେବା ପ୍ରଥମେ। ଏବାର ଆଳୁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଏଠି ଆମର ଆଳୁ ପୁରା ବଢ଼ିଆ ସେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଆମେ ନେଇଯିବା, ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ବାହାର କରିନେଲି। ସେଇ ସେମ୍ କଡ଼େଇରେ, ସେମ୍ ତେଲରେ ଆମେ କ'ଣ କରିବା? କିଛି ଶୁଖିଲା ମସଲା ଦେଇଦେବା। ଗୋଟେ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ଦୁଇଟା ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ ଦୁଇଟା ଦେଇକିନି ତାକୁ ଫୁଟିଲା ପରେ ବଢ଼ିଆ ସେ ଆମେ କ'ଣ କରିବା? 4ରୁ 5ଟା ପିଆଜ ମୁଁ ଏଠି ନେଇଯାଇଛି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ ନେଇକି ଯାଇକିନି ଦେଇଦେବା। ବଢ଼ିଆ ସେ ପିଆଜ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜଟା ନ ଭାଜିଲେ କ'ଣ ହେବ ନା, ଭଲ ଲାଗିବନି, ଏତେ ଟେଷ୍ଟ ଲାଗିବନି। ପିଆଜଟାକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଇ ସାରିଲା ପରେ ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ ଦେଇଦେବା ତେଲରେ। କମ୍ ବେଶୀ ଆପଣ କରିପାରିବେ। ମୁଁ ବହୁତ କମ୍ ଲଙ୍କା ଦେଇଛି, କାରଣ ରାଗ ଅଧିକ ଖାଇପାରିବେନି ପିଲାମାନେ। ଏଠି ମୁଁ ନେଇଯାଇଛି, ଲଙ୍କା ଦେଇଦେଲେ ତେଲର ବଢ଼ିଆ କଲର୍ ଆସିବ। ଅଦା ରସୁଣ ପେଷ୍ଟ ନେଇଯାଇଛି, ଦେଖିପାରୁଥିବେ, ଅଦାରୁ 50 ଗ୍ରାମ ପାଖାପାଖି, ଆଉ ରସୁଣ ନେଇଯାଇଛି 4ରୁ 5 ମୁଣ୍ଡା। ନେଇକିନି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେଇକି ତାକୁ ମସଲାକୁ ଏବେ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା, ତାକୁ ବଢ଼ିଆ ସେ ଏପଟ ସେପଟ କରି କଷି ନେବା। ତା ଦେହରେ ଦେଇଦେବା ଲୁଣ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇଦେବା। ହଳଦୀ ଦେଇସାରିଲା ପରେ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର, ଗରମ ମସଲା ପାଉଡ଼ର ଦେଇକିନି ତାକୁ ବଢ଼ିଆ ସେ କଷି ନେବା। ମସଲାକୁ ଆମେ କଷିବା ଏମିତି କରିକିଣି 10 ମିନିଟ୍, ମାନେ ମିଡ଼ିୟମ୍ ଟୁ ଲୋ ହାୱାରେ କଷିବା। ମସଲାର ଟେଷ୍ଟ କିଛି ଅଲଗା ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମସଲା ତେଲ ଛାଡ଼ିଲା ପରେ ହାଲକା ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଦେଖିପାରୁଥିବେ, ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ବି ଲାଗିବ ଏମିତି ରୋଷେଇ କଲେ। ମୁଁ କହିବା ଅନୁସାରେ ଥରେ ଘରେ ନିଶ୍ଚିତ ଏମିତି ବନେଇବି, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ, ମସଲା ଏଠି ଆମର ବହୁତ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ବି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିଛି ମସଲାରେ। ଏବେ ଆମେ କ'ଣ କରିବା? ମସଲାଟାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା ଭଲସେ। ମସଲା କଷା ପୁରା ରେଡ଼ି ହେଇଯାଇଛି ଏଠି ଆମର। ଆମେ କ'ଣ କରିବା? ଯେଉଁ ମାଂସଟାକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ସେଟାକୁ ଦେଇଦେବା। ଛେଳି ମାଂସ ହେଲା ନା, ଦେଇ ଦେଇକି ମସଲାରେ ବହୁତ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କ'ଣ କରିବା? ଆଳୁ ଦେଇଦେବା ତା ଦେହରେ। ଆଳୁ ଦେଇକି ତାକୁ କଷି ନେବା ଭଲସେ। କଷି ନେଇକିଣି ତାକୁ ଦେଖିପାରୁଥିବେ, କଷି ନେଇକି ତାକୁ କ'ଣ କରିବା? ଆମେ ଦେଇଦେବା, କଭର୍ କରିଦେବା ସବୁକୁ। ଏମିତି ଠୋଳେଇ ଠାଳେଇ ଆଣିକିଣି ବଢ଼ିଆ ସେ ଚାପିକିଣି ଲୋ ଟୁ ମିଡ଼ିୟମ୍ ହାୱାରେ କଭର୍ କରିନେବା 2ରୁ 3 ମିନିଟ୍। ଦେଖିପାରୁଥିବେ, କେମିତି ଚାରିପଟରୁ ତେଲ ଛାଡ଼ି ଛାଡ଼ି ଆସୁଛି, ମାନେ ପାଣି ବି ମଟନ୍ରେ ବି ପାଣି ବାହାରେ, ପାଣି ବି ବାହାରୁଛି। ଲୋ ଟୁ ମିଡ଼ିୟମ୍ରେ ତାକୁ ବଢ଼ିଆ ସେ କଷି ନେବା। ଏମିତି କରିକିଣି ଆମେ ମଟନ୍ଟାକୁ ବେଶୀ କଷିବାନି କି ବେଶୀ ହାର୍ଡ଼, ମାନେ ବେଶୀ ଗ୍ୟାସ୍ରେ ହାୱାକୁ ଲୋରେ ରଖିକି କଷିବା, ଯେମିତି ମଟନ୍ଟା ବଢ଼ିଆ ସେ ସିଝିବ, ତା'ର ପାଣି ଯେମିତି ବାହାରିବ। ଦେଖିପାରୁଥିବେ, ଲୋରେ ରଖିକିଣି ଏମିତି 10 ମିନିଟ୍ କଷି ନେବା। ପାଣି ମଟନ୍ରେ କେତେ ବାହାରି ପଡ଼ିଛି ଆଉ ଅଏଲ୍ ବି ବାହାରିଛି। ଏମିତି କରିକିଣି ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା ବଢ଼ିଆ ସେ। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ଆମର ମଟନ୍ କଷା ପୁରା ରେଡ଼ି ହେଇଗଲା। ଆଉ ଟିକେ କଭର୍ କରିନେବା ହାଲକା ଟିକେ। ଦେଖିପାରୁଥିବେ, ପାଣି ପୁରା ମାନେ ମରିଗଲାଣି ଆଉ ଅଏଲ୍ଟା ଉପରକୁ ବାହାରି ପଡ଼ିଛି।
ଏବେ ଆମର ମଟନ୍ କଷା ପୁରା ରେଡ଼ି। ଏବେ ଦେଇଦେବା ଆମେ ତା ଦେହରେ ପାଣି। ପାଣି ଆମେ ନର୍ମାଲ୍ ପାଣି ଦେବାନି, ଦେବା ଆମେ କ'ଣ ନା ଗରମ ପାଣି। ମୁଁ ଆଉ ଗୋଟେ ସାଇଡ଼୍ରେ ଗରମ ପାଣି ବେଲାରେ ବସେଇ ଦେଇଥିଲି। ଦେଖିପାରୁଥିବେ, ପାଣି ଦେଲା ମାତ୍ରେ କେମିତି ଫୁଟି ପଇଲା। କାରଣ ନର୍ମାଲ୍ ପାଣି ଦେଲେ ମଟନ୍ଟା ଚେଙ୍ଗା ହେଇଯିବ, ମାନେ ଟାଣ ହେଇଯିବ ଅଧିକ। ସେଥିପାଇଁ ଆମେ ଗରମ ପାଣି ଦେବା। ଅତି ଶୀଘ୍ର ବି ମଟନ୍ ସିଝିଯିବ, ମାନେ ଛେଳିର ମାଂସଟା ବଢ଼ିଆ ସେ ସିଝିଯିବ। ସିଝିଗଲା ପରେ ଆମେ କ'ଣ କରିବା, ତାକୁ ପାଣି ଦେଇକି ବଢ଼ିଆ ସେ ଟିକେ ଗୋଳେଇ ନେଇକି 10 ମିନିଟ୍ ଆମେ ଲୋ ଟୁ ମିଡ଼ିୟମରେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ତାକୁ ଏବେ ଆମେ କଭର୍ କରି ବାହାର କରି ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ମଟନ୍ ଝୋଳ ରେଡ଼ି ହେଇଗଲା। ଆମେ ଦେଇଦେବା ଗରମ ମସଲା। ଗରମ ମସଲା ଦେଇକିଣି ଗୋଳେଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ମଟନ୍ ଝୋଳ ତରକାରୀ। ଆଉ ଦେଇଦେବା ଏବେ ଆମେ କୋଟା ଗରମ ମସଲା, ମାନେ ଗୋଟା ଯେଉଁ କୋଟିକିଣି ତାକୁ ଗୋଟେ ଚାମଚ ଦେଇଦେଲି। ଦେଇଦେଇ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏବେ ଟେଷ୍ଟ କରିବା କେମିତି ହେଇଛି ଦେଶି ମଟନ ଝୋଳ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଆମେ ଖାଇଛୁ ରଜରେ। ଆପଣମାନେ ବି ଘରେ ବନେଇକିଣି ଖାଆନ୍ତୁ ଏମିତି, ଆଉ କେମିତି ଲାଗିଲା ଟେଷ୍ଟ ନିଶ୍ଚିତ ଜଣାଇବେ। ମୋର ଏଇ ରଜ ମଟନ ଝୋଳ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ହାପି ରଜ।